ଗୁରୁତ୍ୱପୂର୍ଣ୍ଣ ବୈଠକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀନହରରେ ଅନୁଷ୍ଠିତ ହୋଇଯାଇଛି। ବହୁ ପ୍ରତିକ୍ଷୀତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଆସନ୍ତା ଜାନୁଆରୀ 17 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଉଦ୍ଘାଟନ ହେବ। ଏହି ଐତିହାସିକ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଏକ ସମୀକ୍ଷା ବୈଠକ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶ୍ରୀନହରରେ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ ଏବଂ ପରିଚାଳନା କମିଟି ସଦସ୍ୟଙ୍କ ସହ ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମକୁ ପରିଚାଳନା ଦାୟିତ୍ୱ ଦିଆଯାଇଥିବା ଇଭେଣ୍ଟ ସଂସ୍ଥାର ଅଧିକାରୀମାନେ ଏହି ବୈଠକରେ ଉପସ୍ଥିତ ଥିଲେ। ତେବେ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ସୂଚନା ଅନୁଯାୟୀ ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ଥିବାବେଳେ 12 ତାରିଖରୁ ହୋମଯଜ୍ଞ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ସେହିପରି 13, 14 ଓ 15 ତାରିଖରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯିବ। ସେହିପରି 15, 16 ଓ 17ରେ ମହାଯଜ୍ଞ ଅନୁଷ୍ଠିତ ହେବା ସହ 17 ତାରିଖରେ ଯଜ୍ଞର ପୂର୍ଣ୍ଣାହୁତି ହେବ। ତେବେ ଏହିସବୁ କାର୍ଯ୍ୟକ୍ରମଗୁଡ଼ିକ କିଭଳି ନିର୍ଦ୍ଧାରିତ ସମୟ ଅନୁଯାୟୀ ଅନୁଷ୍ଠିତ ହୋଇପାରିବ, ଲୋକାର୍ପଣ ଉତ୍ସବକୁ ଆସିବାକୁ ଥିବା ଅତିଥିଙ୍କୁ କିଭଳି ସ୍ୱାଗତ କରାଯିବ, ଏନେଇ ବୈଠକରେ ଆଲୋଚନା ହୋଇଥିଲା। ମହାପ୍ରଭୁଙ୍କର ଏହି ଐତିହାସିକ କାର୍ଯ୍ୟକ୍ରମକୁ ଏକ ଭବ୍ୟ କାର୍ଯ୍ୟକ୍ରମ ଆକାରରେ ଆୟୋଜନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି। ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ସଠିକ୍ ସମାଚାର।
ନାଇଁ, ପୂର୍ବରୁ ଯେଉଁ ବୈଠକ ହେଇଥିଲା ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ, ସେ ବୈଠକରେ ଯାହା ଆଲୋଚନା ହେଇଥିଲା ତା ଉପରେ କେତେ ଦୂର କାର୍ଯ୍ୟ ହେଇଛି ସେ ବିଷୟରେ ଆଲୋଚନା ହେଲା ଏବଂ ବିଭିନ୍ନ ବିଭାଗର, ଜିଲ୍ଲା ପ୍ରଶାସନର ଏବଂ ମନ୍ଦିର ପ୍ରଶାସନର ଯେଉଁ ଅଧିକାରୀମାନେ ଉପସ୍ଥିତ ଥିଲେ, ସେମାନେ ମଧ୍ୟ ଗଜପତିଙ୍କୁ ଆପ୍ରାଇଜ୍ କରିଥିଲେ ଯେଉଁ ବର୍ତ୍ତମାନ ସୁଦ୍ଧା ଯାହା ଡେଭଲପମେଣ୍ଟ ହେଇଛି ଏବଂ ଆଉ କେତେ ଗୁଡ଼ିଏ ସଜେସନ୍ ମଧ୍ୟ ବିଭିନ୍ନ ଜାଗାରୁ ଆସିଥିଲା। ତାକୁ ଏକ୍ଜାମିନ୍ କରିକି ଆଗାମୀ ଦିନରେ କ'ଣ କରାଯାଇପାରିବ ସେଇଟା ପରବର୍ତ୍ତୀ କାଳରେ ନିଷ୍ପତ୍ତି ହେବ।
ଆଜି ଗଜପତି ମହାରାଜଙ୍କର ଅଧ୍ୟକ୍ଷତାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଠି हमारा ମନ୍ଦିର ଚିଫ୍ ଆଡମିନିଷ୍ଟ୍ରେଟର, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଇମ୍ପୋର୍ଟାଣ୍ଟ ଲୋକ, हमारा ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍, ସେବାୟତ ପ୍ରତିନିଧି ସମସ୍ତେ ପ୍ରେଜେଣ୍ଟ ଥିଲେ। हमारा 12 ତାରିଖରୁ ଯେଉଁ ଯଜ୍ଞ ଆରମ୍ଭ ହେଉଛି, ସେଇଟା କେମିତି ସୁରୁଖୁରୁ ଭାବରେ କରାଯିବ, ତା ଛଡ଼ା ଯେଉଁ 13, 14, 15, 16 जो रिलीजियस प्रोग्राम ରହୁଛି, ସ୍ପିରିଚୁଆଲ ପ୍ରୋଗ୍ରାମ ରହୁଛି, ସେଇଟା କେମିତି ଭଲ ଭାବରେ ସମସ୍ତଙ୍କୁ ଇନଭଲ୍ଭ କରିକି କରାଯିବ, ତା ଉପରେ ଡିଟେଲ ଡିସ୍କସନ୍ କରାଗଲା। ତାପରେ 17 ତାରିଖ ପାଇଁ ବି ଆମର ଯେଉଁ ଗେଷ୍ଟ ମାନେ ଆସିବେ, ସେମାନେ କେଉଁଠି ବସିବେ, ଯଜ୍ଞ କେଉଁଠି ହେବ, ଆମର ଇନଅଗ୍ରେସନ୍ ପ୍ଲେକ୍ କେଉଁଠି ଲାଗିବ और ଅନ୍ୟ ସବୁ ପ୍ରୋଗ୍ରାମର ମିନିଟ୍ ଟୁ ମିନିଟ୍ ଉପରେ ଡିସ୍କସନ୍ ଭଲ ଭାବରେ ହେଲା। ଗୋଟେ ସ୍ପେଶାଲ ହସ୍ପିଟାଲିଟି ରିସେପସନ୍ ଡେସ୍କ ଆମେ କରିଛୁ, ଯେଉଁଠି ସବୁ ସିନିୟର ଅଫିସର ମାନେ ଆପଏଣ୍ଟ ହେଇଛନ୍ତି। ADM general ତାକୁ ଓଭରଅଲ୍ ସୁପରଭାଇଜ କରୁଛନ୍ତି। ଯେଉଁମାନଙ୍କୁ ବି ନିମନ୍ତ୍ରଣ ଦେବା ପାଇଁ ଆମର ପ୍ରତିନିଧି ଦଳ ଯାଇଥିଲା, ଭାରତ ସାରା ମୁଖ୍ୟ ମନ୍ଦିରକୁ ବୁଲିଥିଲେ और ଓଡ଼ିଶା ଭିତରେ ବୁଲି କରିକି ନିମନ୍ତ୍ରଣ ଦେଇଥିଲେ, ସମସ୍ତଙ୍କୁ ବର୍ତ୍ତମାନ ଫୋନ୍ ଆମେ କରୁଛୁ, ତାଙ୍କର କନଫର୍ମେସନ୍ ନେଉଛୁ और ତାଙ୍କର ଭଲ ଭାବରେ ତାଙ୍କୁ ଏଇଠି ଆଣିବା ପାଇଁ ବ୍ୟବସ୍ଥା କରାହେଉଛି। ସେମାନଙ୍କର ପାଇଁ ଆମେ ଭକ୍ତ ନିବାସ और ଅଲଗା ଅଲଗା ଆକୋମୋଡେସନ୍ ରୁମ୍ ବି ବ୍ଲକ୍ କରିଦେଇଛୁ। ସେମାନଙ୍କର ସାଙ୍ଗରେ ଅଫିସର ଟିମ୍ ବି ଟ୍ୟାଗ୍ ହେଇକରିକି ରହିବ, ଯେଉଁ ସେମାନଙ୍କୁ ତାଙ୍କର ହସ୍ପିଟାଲିଟିର ସବୁ ଜିନିଷ ବୁଝିବେ।